ଏଟା ନୁହଁ, ଏଟା ନୁହଁ, ଏଟା କାର ଏଟା କାର ନୁହଁ, ଏଟା କାର ନୁହଁ, ଏଟା କାର ନୁହଁ, ଯୋଉଟା ଥିଲା ଓହ୍ଲେଇ।
ଏଟା ଗାଡ଼ିର ପଛ ସିଟ୍ ହେଲା।
ଧର୍ମଦାଣ୍ଡରେ ମଦ ବୋତଲ, ପୁରୀ ବଡ଼ଦାଣ୍ଡରେ ହାଇଡ୍ରାମା। ହାତରେ ମଦ ବୋତଲ ଧରି ପୋଲିସ ଅଧିକାରୀଙ୍କ ସହ ଯୁକ୍ତିତର୍କର ଭିଡିଓ ବି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅନୁମାନ କରାଯାଉଛି, ଘଟଣାଟି ଦିନେ ଦୁଇ ଦିନ ଭିତରର। ମର୍ଚିକୋଟ ଛକ ଟ୍ରାଫିକ୍ ପାର କରି ଏକ ଚାରିଚକିଆ ଗାଡ଼ି ଯାଉଥିବା ସମୟରେ ପୋଲିସ ଅଧିକାରୀ ଅଟକାଇବା ପରେ ଦେଖିବାକୁ ମିଳିଥିଲା ଏହି ହାଇଡ୍ରାମା। ନିଶାସକ୍ତ ଅବସ୍ଥାରେ ଉକ୍ତ ଗାଡ଼ିରେ ତିନି ଜଣ ଥିବାବେଳେ ନିୟମ ଭାଙ୍ଗି ମର୍ଚିକୋଟ ଛକ ଆଗକୁ ଗାଡ଼ିଟି ଯାଉଥିଲା। ତେଣୁ ପୋଲିସ ଅଧିକାରୀମାନେ ଗାଡ଼ିରେ ଥିବା ଲୋକମାନଙ୍କୁ ଅଟକାଇବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ପୋଲିସ ଅଧିକାରୀମାନେ ଉକ୍ତ ଗାଡ଼ିରୁ ମଦ ବୋତଲ ବାହାର କରିବା ସମୟରେ ଏହି ବୋତଲ ସବୁ ଆମର ନୁହେଁ ବୋଲି ନିଶାସକ୍ତ ଅବସ୍ଥାରେ ଓଲଟା ଯୁକ୍ତି କରିଥିଲେ ଗାଡ଼ିରେ ଥିବା ସମସ୍ତ ଯୁବକ। ଏହାପରେ ଗାଡ଼ିରେ ଥିବା ସମସ୍ତ ଯୁବକ ମଦ ବୋତଲ ସବୁ ହାତରେ ଧରି ପୋଲିସ ଅଧିକାରୀଙ୍କ ସହ ଯୁକ୍ତିତର୍କ କରିଥିଲେ। ତେବେ ସମସ୍ତ ଘଟଣାକୁ ସେଠାରେ ଉପସ୍ଥିତ ଥିବା ଲୋକମାନେ ମୋବାଇଲରେ କଏଦ କରି ଭାଇରାଲ କରିଥିଲେ। ଏ ସମସ୍ତ ଯୁବକ କିଏ କିଭଳି ଗାଡ଼ି ଭିତରେ ଓପନ ମଦ ବୋତଲ ଥୋଇ ନିଶାସକ୍ତ ଅବସ୍ଥାରେ ନିୟମ ଭାଙ୍ଗି ଶ୍ରୀମନ୍ଦିର ଆଡ଼େ ଯାଉଥିଲେ, ସେ ନେଇ ଟ୍ରାଫିକ୍ ପୋଲିସ କିମ୍ବା ଟାଉନ ଥାନା ପୋଲିସ ତରଫରୁ କିଛି ସୂଚନା ମିଳିପାରିନାହିଁ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.